ମାସ ମାସ ଧରି ବସି ରହିଛନ୍ତି, ପାଉନାହାନ୍ତି ଦରମା। ସିଆରପି, ଏମବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟରତ କରୁଥିବା କାର୍ଯ୍ୟରତ ମାଆମାନେ, ଯାହା ପାଇଁ ଆଜି ନୀଳଗିରି ବିଡିଓ ବୁଦାଲ ଅଭିଷେକ ଦିଲ୍ଲୀପଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏକ ଦାବିପତ୍ରରେ ଅବଗତ କରାଇଛନ୍ତି। 19 ଗୋଟି ବିଭାଗ ସହିତ ମିଳିତ ଭାବରେ ଉକ୍ତ ମାଆମାନେ ଦୈନିକ 8 ଘଣ୍ଟା କାର୍ଯ୍ୟ କରିଥାନ୍ତି। ଅନେକ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରବିବାରରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ଏମାନେ ମାସିକ ବେତନ ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଉଥିଲେ। ହେଲେ 6 ମାସ ହେବ ସେମାନଙ୍କ ଦରମା ନ ମିଳିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଉକ୍ତ ମାଆମାନେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେମାନଙ୍କ ଗୁହାରି କେହି ନ ଶୁଣିବାରୁ ଆଜି ବ୍ଲକରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଯଦି ଖୁବ୍ ଶୀଘ୍ର ଏହାର ସମାଧାନ କରାନଯାଏ, ତେବେ ସମୂହ କାର୍ଯ୍ୟଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ଏହି ନୀଳଗିରି ବ୍ଲକରେ ନୁହଁ, ଏହା ଖଇରା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଦାବିପତ୍ର ପ୍ରଦାନ ସମୟରେ ନୀଳଗିରି ବ୍ଲକର ସମସ୍ତ ସିଆରପି, ଏମବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଓ କୃଷିମିତ୍ରମାନେ ଉପସ୍ଥିତ ରହିଥିଲେ। ସମାନ ପ୍ରକାରରେ ଖଇରାରେ ମଧ୍ୟ ଏମାନେ ଏହିପରି ଉପସ୍ଥିତ ରହି ଦାବିପତ୍ର ଦେଇଛନ୍ତି। ଏହିଭଳି ସମସ୍ତ ଜିଲ୍ଲା ଏବଂ ସମସ୍ତ ବ୍ଲକରେ ସିଆରପି, ଏମବିକେ, ପ୍ରାଣୀମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ଦାବିପତ୍ର ଦେଇଛନ୍ତି ଏବଂ କାର୍ଯ୍ୟଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସରକାର ଏଥିପ୍ରତି କ'ଣ ଧ୍ୟାନ ଦେଉଛନ୍ତି ଆଉ ସେମାନଙ୍କ ଦରମା କେବେ ଲାଗୁ ହେଉଛି।
ମୋ ନାଁ ହେଉଛି ଦେବସ୍ନାତା ନାୟକ। ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ନୀଳଗିରି ବ୍ଲକ ଅଣ୍ଡରରେ 2017 ଠାରୁ ଓଏଲ୍ଏମ୍ରେ କାମ କରି ଆସୁଛୁ। କିନ୍ତୁ ଯେଉଁ ଆମର ପାରିଶ୍ରମିକ ପାଉଥିଲୁ, ସେ ପାରିଶ୍ରମିକ ଆମେ ବିଗତ 2024-25 ଫାଇନାନ୍ସିଆଲ ଇୟର ଏପ୍ରିଲ ଠାରୁ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। କିନ୍ତୁ ଆମେ ସମସ୍ତେ ଆମର ଏମବିକେ, ସିଆରପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି, ଆମର ବ୍ୟାଙ୍କ ମିତ୍ର, ସମସ୍ତେ ଆମେ କାର୍ଯ୍ୟରତ ଅଛୁ। ଏଇଥିରେ 19ଟି ଡିପାର୍ଟମେଣ୍ଟ ସହିତ ମିଶିକି ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଏ ବିଷୟରେ ନେଇକି ଆମର ଯେଉଁ ସଭାପତି ଅଛନ୍ତି ନିରୁପମା ନାୟକ, ସିଏ ବହୁତ ଥର ଚେଷ୍ଟା କରିଛନ୍ତି ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ ମିଟ୍ କରିକି ଏହାର ସମାଧାନ ବାହାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କୌଣସି ସମାଧାନ ବାହାରି ପାରିଲା ନାହିଁ, ଆଉ 6 ମାସ ହେଲା ଆମେ ନିଜର ପାରିଶ୍ରମିକ ପାଇପାରୁନାହୁଁ। ସମସ୍ତେ ବି ପ୍ରାୟ ଯିଏ ଯାହାର ସଂସାର ଏଥିରେ ବି କିଛି ନେଇକି ଗୁଜୁରାଣ ମେଣ୍ଟଉଅଛନ୍ତି। ପାରିଶ୍ରମିକ ନ ପାଇବା ହେତୁ ତାଙ୍କୁ ବି ବହୁତ ଅସୁବିଧା ହେଉଛି। ଆମେ ନିଜର ସମସ୍ୟା, ଘରର ସମସ୍ୟାକୁ ଛାଡ଼ିକି ବି ଆମେ ଆସିକି ନିଜର ଡ୍ୟୁଟିକି ଠିକ୍ ଭାବରେ କରୁଛୁ। କିନ୍ତୁ ଆମର ପାରିଶ୍ରମିକ ନ ପାଇବା ହେତୁ ଆମକୁ ବହୁତ ଅସୁବିଧା ହେଉଥିବାରୁ ଆମେ ବାଧ୍ୟ ହୋଇକି ଆଜି ଏଇ ଅଭିଯୋଗ ଦେବାକୁ ଆମେ ଆମର ବିଡ଼ିଓ ଏବଂ ସିଡିପିଓ ମ୍ୟାଡ଼ାମ୍ ଏବଂ ବ୍ଲକର ବିପିସି, ବିପିଏମ୍ ଏମାନଙ୍କୁ ସବୁ ଦେବାକୁ ଆମେ ମନସ୍ଥ କରିଅଛୁ।
କ'ଣ ଦାବି ରହିଛି, ପ୍ରମୁଖ ଦାବି?
ଦାବି ଆମର ପ୍ରମୁଖ ତ ବେସିକାଲି ତ ମାନେ ଟଙ୍କା ଉପରେ ହିଁ ସବୁକିଛି ଡିପେଣ୍ଡ କରେ। ଯେହେତୁ ଆମେ ପଇସା ନିଜର ପାରିଶ୍ରମିକଟେ ପାଇପାରୁନେ, ବର୍ତ୍ତମାନ ଆମର ମୁଖ୍ୟତଃ ଦାବି ରହୁଛି ଯେ ଆମକୁ ଆମର ପାରିଶ୍ରମିକଟା ଦିଆଯାଉ ଏବଂ ତା ସହିତ ଆମେମାନେ ଏତେ ଦିନରୁ କାର୍ଯ୍ୟ କରିଆସୁଛୁ ଏଇ ଆଶାରେ ଯେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେ ସ୍ଥାୟୀ ନିଯୁକ୍ତି ପାଇଁ ବି ବାରମ୍ବାର ଆମେ କହିଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ହୋଇପାରୁନାହିଁ। ଏହାପରେ ମଧ୍ୟ ଆମକୁ ଗୋଟେ I card ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ I card ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଏଇସବୁର
କେତେ ମାସ ହେଲା ଦରମା ମିଳିନାହିଁ ଆଉ?
ଦରମା ଆମର ଏପ୍ରିଲ 6 ମାସ ହେଲାଣି ମିଳିନାହିଁ। ଏପ୍ରିଲ ଟୁ ସେପ୍ଟେମ୍ବର 2024-25 ଫାଇନାନ୍ସିଆଲରେ ଆଜି ପର୍ଯ୍ୟନ୍ତ ଆମେ ଟଙ୍କାଟା ପାଇନାହୁଁ।
କାହା କାହାକୁ ମିଳୁନାହିଁ?
ଆମର କୌଣସି ଷ୍ଟାଫ୍କୁ ମିଳୁନାହିଁ। ଆମର ଯେଉଁ ଛଅ ଗୋଟି କମ୍ୟୁନିଟି କ୍ୟାଡର ଆମେ କାମ କରୁଅଛୁ, କାହାରିକୁ ଆମେ ମିଳୁନାହିଁ। ଆମର ଏମବିକେ, ବ୍ୟାଙ୍କ ମିତ୍ର, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ତ ଆମେ ଛଅ ଗୋଟି କମ୍ୟୁନିଟି କ୍ୟାଡର କାମ କରୁଛୁ, କିନ୍ତୁ ଆମମାନଙ୍କୁ କାହାରିକି ଏପର୍ଯ୍ୟନ୍ତ ଟଙ୍କାଟେ ବି ଆମେ ପାଇପାରୁନାହୁଁ। ତେଣୁ ଯଥାଶୀଘ୍ର ଏହାକୁ ଯଦି ସମାଧାନ କରାଯାନ୍ତା, ତେବେ ଆମେ ଚିରଉପକୃତ ଲାଭ କରିବୁ।
ଆଡ଼ୁ ଉପରକୁ ଟେକ ବୁମଟା।
ଯିବା।
ହଁ।
ନାଁଟା?
ନମସ୍କାର, ମୋ ନାଁ ସୀତାରାଣୀ କିସ୍କୁ। ମୁଁ ଜଣେ ବ୍ୟାଙ୍କ ମିତ୍ର। ନୀଳଗିରି ବ୍ଲକର ଆମର ଛଅ ଗୋଟି କ୍ୟାଡର କାମ କରୁଛନ୍ତି, କିନ୍ତୁ ଦୀର୍ଘ 6 ମାସ ହେଲାଣି ଆମର ସାଲାରୀ ଆସିନି ଏପର୍ଯ୍ୟନ୍ତ। ତ ସେଇଟା ଦୁଃଖର ବିଷୟ। ତ ଯେଉଁ ସରକାରଙ୍କୁ କହୁଛୁ, ଆମ ସାଲାରୀ ପ୍ରତ୍ୟେକ ମାସ ହେଉଛି ଦେଇଦିଅନ୍ତୁ। ଏବଂ ଆମେ ହେଉଛି ବ୍ୟାଙ୍କ ମିତ୍ର, 10ଟାରୁ 4ଟା ପର୍ଯ୍ୟନ୍ତ କାମ କରୁଛୁ। ବ୍ୟାଙ୍କ ଲିଙ୍କେଜ୍ ଦେଉଛୁ, ମାନେ ବ୍ୟାଙ୍କ ଆମର ଏସ୍ଏଚ୍ଜି ମାଆମାନଙ୍କର ଋଣ ଦେଉଛୁ। କେମିତି ଋଣ ଦେଉଛୁ?
କେତେଟାରୁ କେତେ ସମୟ କାମ କରୁଛନ୍ତି?
10ଟାରୁ 4ଟା। ତା ଭିତରେ ବି ଯଦି ହେଉଛି ବ୍ୟାଙ୍କ ମ୍ୟାନେଜର ଆମକୁ ପଠାଉଛନ୍ତି ଫିଲ୍ଡକୁ, ଆମର ସନ୍ଧ୍ୟା 7ଟା ବି ହେଇଯାଉଛି। ତ ଏତେ ପରିଶ୍ରମ କରିକି ଯଦି ପାରିଶ୍ରମିକ ପାଇବୁନୁ, ତାହେଲେ ହେଉଛି ଆମର NPA recovery ପୁଣି ହେଉଛି ରିକଭରି, ଆମର ଯେଉଁ ଲିଙ୍କେଜ ଦିଆହେଉଛି ସେସବୁ ଆମେ ରିକଭରି କରୁଛୁ ଯେ ପ୍ରତ୍ୟେକ ମାସ କେସ୍ ଦେଉଛନ୍ତି କି ନାହିଁ, ସେଟା ଆମେ ହେଉଛି ସବୁ କାମ କରୁଛୁ। ତ ପ୍ରତ୍ୟେକ ହେଉଛି ଆମର ଦିଆହେଉଛି, ଆମର ଟାର୍ଗେଟ୍ ଦିଆହେଉଛି ପ୍ରତ୍ୟେକ ବର୍ଷ ଯେ ଏତିକି ତମେ ଏଇ ବ୍ୟାଙ୍କର ଏତିକି କାମ, ଏତିକି ଟାର୍ଗେଟ୍ ଫିଲ୍ଅପ୍ କର ଲିଙ୍କେଜ ଦେଇକି। ତ ସେଇଆ କରୁଛୁ, ସବୁ କାମ କରୁଛୁ। ପୁଣି SBI, JBI ଆମର ଇନ୍ସୁରାନ୍ସ ସବୁ କରୁଛୁ, ଅଟଳ ପେନସନ୍ କରୁଛୁ। ତଥାପି ହେଉଛି ଏତେ କାମ ଦେଇ ସାରିଲା ପରେ ବି ଆମକୁ ପାରିଶ୍ରମିକ ମିଳୁନି। ବହୁତ ଦୁଃଖର ବିଷୟ।
ନମସ୍କାର, ମୁଁ ହେଉଛି ବାଲେଶ୍ଵର ଡିଷ୍ଟ୍ରିକ୍ଟର ନୀଳଗିରି ବ୍ଲକର ଛତ୍ରପୁର ପଞ୍ଚାୟତର ପ୍ରାଣୀମିତ୍ର। ମୋ ନାଁ ହେଲା ମମତା ମଣ୍ଡଳ। ମୁଁ ପ୍ରାଣୀମିତ୍ର ରୂପେ କାର୍ଯ୍ୟ କରୁଅଛି। ଆମର 25ଟା ବ୍ଲକର ସମସ୍ତେ ପ୍ରାଣୀମିତ୍ର, କୃଷିମିତ୍ର, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, LSB 6 ଗୋଟି କ୍ୟାଡ଼ର କାର୍ଯ୍ୟ କରିଅଛୁ। ଆମେ ଦୀର୍ଘ 6 ମାସ ଧରି ଦରମା ପାଇନାହୁଁ। ଆମେ ସ୍କୁଟି ଋଣ କରିଛୁ, ତ ବ୍ୟାଙ୍କର ଆମେ ଋଣ କେମିତି ସୁଝିବୁ? ଆମକୁ ଯଦି ସରକାର ପେମେଣ୍ଟ ନ କରିବେ, ଆମେ ଋଣ କେମିତି ସୁଝିବୁ? ଆମର ଏଇ ସଂସ୍ଥା ଆମେ ନିଜେ କାମ କରୁଛୁ। ତ ଆମେ LI ମାନଙ୍କ ସହିତ ମିଶି ଭ୍ୟାକ୍ସିନେସନ୍ କରୁଛୁ, ଡିୱାର୍ମିଂ କରୁଛୁ, ବିଭିନ୍ନ କାର୍ଯ୍ୟ ବି କରି ଆସୁଛୁ। ତ ଜିପିରେ ବି ମଧ୍ୟ କାମ କରୁଛୁ। ସମସ୍ତେ ସମସ୍ତଙ୍କ ସହଯୋଗରେ ସମସ୍ତେ ସମସ୍ତଙ୍କ ମିଶି କାମ କରୁଛେ। ତ ଆମେ ହେଲୁ ଗରିବ ମା। ଆମେ ବି ଯାହା ଦୁଇ ପଇସା ପାଇବା, ଆମେ ଯଦି ଠିକ୍ ଟାଇମ୍ରେ ନ ପାଇବା, ଆମର ଭରଣ ପୋଷଣ କେମିତି ହେବ? ସରକାର ଯଦି ଏଇଟାକୁ ଆମକୁ ନ ଚାହିଁବେ, ଆମେ କେମିତି ବଞ୍ଚିବୁ? ଆମେ ତ 6 ମାସ ଧରି କାର୍ଯ୍ୟ କରୁଛେ, ଟୋଟାଲି ଆମର ଦରମା ଏପର୍ଯ୍ୟନ୍ତ ନାହିଁ। ଆମେ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମେ ଠିକ୍ ଟାଇମ୍ର ପେମେଣ୍ଟ ପାଇବୁ ଏବଂ ଆକାଉଣ୍ଟ ପେ ହେଉ ଆଉ ସ୍ଥାୟୀ ନିଯୁକ୍ତି ହେଉ, ଆମେ ସମସ୍ତେ ଯେରକ ଶାନ୍ତିର ଆମେ ଭରଣ ପୋଷଣ କରିବା।
ୟା ପୂର୍ବରୁ ଅଭିଯୋଗ କରିଥିଲେ?
ଆଜ୍ଞା ସାର୍, ଆମେ ବହୁତ ଅଭିଯୋଗ କରୁଛୁ।
କ'ଣ କହୁଛନ୍ତି ଏଇ ଅଧିକାରୀମାନେ?
ଏଇ ଅଭିଯୋଗ କହୁଛୁ ଯେ ଆମେ ଟାଇମ୍ରେ ଆମେ 6 ମାସ ଧରି ଆମେ ପେମେଣ୍ଟ ପାଇନୁ। ଆମେ କିନ୍ତୁ ପେମେଣ୍ଟ ପାଇବା ଦରକାର।
ଅଧିକାରୀମାନେ ଆପଣଙ୍କୁ କ'ଣ କହୁଛନ୍ତି ଅଭିଯୋଗ କଲା?
ଆସିବ, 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 ଏଇ ମାସ ଆସିବ, ଆର ମାସ ଆସିବ, ଏମିତି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆମେ ପାଉନାହୁଁ।
ଠକି ଦଉଛନ୍ତି ଅଧିକାରୀମାନେ?
ଆଜ୍ଞା।
ଉର୍ବଶୀ ବେହେରା, ମଛୁଆ ଜିପି। ଆଉ ମୁଁ କୃଷି ମିତ୍ର ଭାବେ କାର୍ଯ୍ୟ କରିଅଛୁ। ଆମର ପଞ୍ଚାୟତରେ ଆମେ 6ଟି କେଡର କାମ କରିଅଛୁ, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର। ଆମେ 10ଟାରୁ ଆମେ 4ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରୁଛୁ। ଆଉ ରବିବାର ସୁଦ୍ଧା ବି ଆମକୁ ଡ୍ୟୁଟି ଦିଆହେଉଛୁ। ଆମେ କେହି ଦିନ ଘର ସୁଦ୍ଧା ବି ରହିପାରୁନୁ। ଆମେ ସରକାରଙ୍କ ନିୟମ ଯାହା ଯେମିତି ଯେ ସମୟରେ ଆମେ ସାର୍ ସମସ୍ତଙ୍କୁ ସେଇ ସମୟରେ ଆମେ କାମ ଦେଇପାରୁଛୁ। ଆମେ 19ଟି ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ। କେହି ବେଳେ ବି ଆମେ ଆମ କାମର ଖିଲାପ କରିନୁ। ଆମର ଏତିକି ଅନୁରୋଧ, ଆମେ ହେଲେ ସବୁ ଗରିବ ଶ୍ରେଣୀର ମା' ମାନେ ଏଇ ଚାକିରିରେ ଆମ ଘରର ରୋଜଗାର ଆମେ ମେଣ୍ଟଉଛୁ। ଆମର ଏତିକି ଯେ ଆମର ସ୍ଥାୟୀ ନିଯୁକ୍ତି ହଉ, ଆକାଉଣ୍ଟ ପେ ହଉ। ଆଉ 6 ମାସ ହେଲା ଯେ ଆମେ ଦରମା ପାଇନୁ, ସମସ୍ତେ ଯାର ସବୁଦିନ ପାଇଁ ସେ ଦରମା ପାଉନ୍ତୁ, ଏତିକି ମୋର ଏଇ ଅନୁରୋଧ। ସରକାର ଯେରକ ଆମର ଏତିକି କଥା ଶୁଣନ୍ତୁ। ଆଉ ଯେତେ କାମ ବି ଦେବେ, ଆମେ ଆଗକୁ ନିୟମ ଅନୁସାରେ ଯେକୌଣସି କାମ ଆମେ କରିବା। ସବୁ ଡିପାର୍ଟମେଣ୍ଟର କାମ ଆମେ କରୁଛୁ, ଆମେ ବି କରିବା। ଏତିକି ଅନୁରୋଧ ଯେ ଆମର ଏ ଗରିବ ଶ୍ରେଣୀ ମାଆମାନଙ୍କ ପାଇଁ ସରକାର ଯେରକ ଚିନ୍ତା କରନ୍ତୁ, ଯାରକ ଆମର ମଜୁରୀ ହିସାବରେ ଆମକୁ ଗୋଟେ ମୂଲିଆ ମଜୁରୀ ହିସାବରେ ଆମକୁ ଦରମା ଦିଅନ୍ତୁ, ଏତିକି ମୋର ଅନୁରୋଧ। ଆମକୁ ସମ୍ମାନ ଦଉଛନ୍ତି, କାମ ବି ଆମେ ନୂଆ ସରକାରର ବି ସୁଭଦ୍ରା ଯୋଜନା ଆରମ୍ଭ କରିକି ପତାକା ବାଣ୍ଟିବା ପାଖରୁ A to Z କାମ ଆମେ ସବୁ କାମ ସରକାର ଆମେ କରୁଛୁ। ପ୍ରାପ୍ୟ ସାର୍ ଆମେ ପାଇନୁ। ଆଗ ବିଗତ ଯେଉଁ ସରକାର ଥିଲେ ଯେକୌଣସି କାମ ଦେଇଥିଲେ, ଆମର ଏ ସରକାର ବି ଯେଉଁ କାମ ଦେଇଥିଲେ, ଆମେ ପୁରା ନିୟମ ଅନୁସାରେ କେହି ଯେ ଟାଇମ୍ ସେଇ ଟାଇମ୍ରେ ଆମେ ପହଞ୍ଚେ, ଠିକ୍ ନିୟମ ଅନୁସାରେ ଆମେ କାମ କରୁଛେ। କେହି କାମରେ ଆମେ ଖିଲାପ କରିନୁ ଆଜି ପର୍ଯ୍ୟନ୍ତ। 6ଟି କ୍ୟାଡର ପଇସା ଆମେ ପାଇନୁ।
କିନ୍ତୁ ପଇସା ପାଉନାହାନ୍ତି।
ଆମର ଅନୁରୋଧ ଯେରକ ମା ମାନେ ଯେରକ ଏ ଗରିବ ଶ୍ରେଣୀ ମା ମାନଙ୍କ ପାଇଁ ସରକାର ଚାହାନ୍ତୁ।
ନାଁଟା?
ନମସ୍କାର, ମୋ ନାଁ ତୁଳସୀ ରାଣୀ ଖମାରୀ, କେପିଲାଖରା ଜିପି, ଚଣ୍ଡୀପୁର ସିଏଲ୍ଏଫ୍ରେ ସିଆରପି ହେବା କାର୍ଯ୍ୟ କରୁଛି। ଆମ ପଞ୍ଚାୟତରେ ଆମେ 10ଟି ସିଏଲ୍ଏଫ୍ର ସବୁ ସିଆରପି ସବୁ ଗାଁରେ କାର୍ଯ୍ୟ କରି ଆସୁଛୁ। ଆମର ବିଗତ 6 ମାସ ଧରି ହେଲାଣି, କୌଣସି ଆମେ ଦରମା ପାଇପାରୁନାହିଁ। ଆମର ବ୍ୟାଙ୍କ ମିତ୍ରଙ୍କ କାମ ପାଖରୁ ଏମବିକେ ଦିଦି ଆମ ମାଧ୍ୟମରେ ଆମେ ଏସ୍ଏଚ୍ଜିକୁ ଲୋନ୍ ପ୍ରେରଣ କରିକି ଆଦାୟ ଦାୟିତ୍ୱ ଆମର ରହୁଛି। ଆମେ ସେ କାମ କରି ଆସୁଛି। ଆମେ ଯଦି ଏବେ କଲମ ଛଡ଼ା ଆନ୍ଦୋଳନ କରିବା ତ ହେଉଛୁ, ତେଣୁକରି ଏସ୍ଏଚ୍ଜି ମାନେ ବି ସେଥିରେ ସଫର ହେବେ। କୌଣସି ବ୍ୟାଙ୍କ କାମ ହେବନି କି ଜିପିଏଲ୍ଏଫ୍ କାମ ହେବନି କି କୌଣସି ସିଏଲ୍ଏଫ୍ କାମ ହେଇପାରିବ ନାହିଁ। ଆଉ ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ରେ ଆମେ କାମ କରୁଛି। ରିସେଣ୍ଟ ଉପରେ ଆମେ ଲୋକସ୍ କାମ କରିସାରୁଛୁ। ଏବେ ସୁଭଦ୍ରା ଆଜୀବିକା କାମ ବି କରିସାରୁଛୁ। ଆଉ ଲଖପତି ଦିଦି ଆମେ ମାନେ ହିଁ ଏସ୍ଏଚ୍ଜି ମାଧ୍ୟମରୁ ଲଖପତି ଦିଦି ବାଛିକି ଆମେ ଆଗକୁ ପଠଉଛୁ। ଆଉ ସବୁରି ମୂଳରେ ଆମେ ରହୁଛୁ। ଯଦି ସରକାର ଯଦି ଆମକୁ ଯଦି କହିବେ ଆମକୁ ଚିହ୍ନିନେ କି ଆମର କୌଣସି ଦାବି ସେ ସ୍ୱୀକାର ନ କରିବେ, ତେବେ ଆମେ କାହା ଭରସାରେ ଆମେ ଆଗେଇବୁ?
ତେଣୁକରି ଆମର ରହିଲା ରିକ୍ୱେଷ୍ଟ ସରକାରଙ୍କ ଉପରେ, ଆମ ସମସ୍ତ କାମ 6 ଗୋଟି କମ୍ୟୁନିଟି କ୍ୟାଡରଙ୍କର ସମସ୍ତ କାମ ସିଏ ଶୁଣନ୍ତୁ। ଆମର ହେଉଛି ଦାବିପତ୍ର ଆମେ ଦେଉଛୁ ଯେ ଖାସ କରି ଆମର ସ୍ଥାୟୀ ନିଯୁକ୍ତି ସିଏ କରନ୍ତି, 6 ମାସର ପାରିଶ୍ରମିକ ପ୍ରଦାନ କରନ୍ତି, ବକେୟା ଦରମା ଆମକୁ ଦିଅନ୍ତି।
ମୁଁ ତ ଆଜି ଜାଣିଲି। ମୁଁ ପୁଣି ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବି। ସମସ୍ୟା କ'ଣ ହେଉଛି ବୁଝିକି ତା ପ୍ରତିକାର କରିବା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।